ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଷଷ୍ଠୀ ତତ୍ପୁରୁଷ ସମାସଟିକୁ ଶେଷ କରିଥିଲେ। ଏବେ ଆମେ ସପ୍ତମୀ ତତ୍ପୁରୁଷ ସମାସକୁ ପାଠ କରିବାକୁ ଯିବା। ସପ୍ତମୀ ତତ୍ପୁରୁଷ ସମାସ ସହିତ ସପ୍ତମୀ ବିଭକ୍ତିର ସମ୍ପର୍କ ରହିଛି। ଆମେ ସପ୍ତମୀ ବିଭକ୍ତିକୁ ଟିକେ ମନେ ପକାଇବା, ତା ସହିତ କିଭଳି ଭାବରେ ସମାସ ଯୋଡ଼ି ରହୁଛି ତାକୁ ମଧ୍ୟ ଆମେ ଜାଣିବା। ସପ୍ତମୀ ବିଭକ୍ତିର ଗୋଟିଏ ଛୋଟିଆ ସୂତ୍ର ରହିଛି। ସେହି ସୂତ୍ର ସହିତ ସପ୍ତମୀ ତତ୍ପୁରୁଷର କିପରି ସମ୍ପର୍କ ରହିଛି ବା ସମାସ ଗଠିତ ହେଉଛି, ଆମେ ତାହାକୁ ଜାଣିବା। ସେଇଠି ମୁଁ ପାଠ କରୁଛି। ଭକ୍ତି ଅନୁରକ୍ତି ବିରକ୍ତି ଯୁଜ୍ୟତେ ସମ୍ଭାବ୍ୟତରେ ସପ୍ତମୀ, ଦକ୍ଷ ନିପୁଣ କୁଶଳ ପଟୁ ଷୌଣ୍ଢ ଅଧୀନ ସପ୍ତମୀ। ସପ୍ତମୀ ତତ୍ପୁରୁଷ ସମାସଟି ସପ୍ତମୀ ବିଭକ୍ତିର କେଉଁ ପଦଗୁଡ଼ିକ ନେଇ ଗଠିତ ହେଉଛି, ସେଗୁଡ଼ିକ ଆମେ ଦେଖିବା। ବର୍ତ୍ତମାନ ତୁମ ପୁସ୍ତକର 21 ପେଜ୍ ନମ୍ବରକୁ ଦେଖ। ସେଠାରେ ଲେଖାଯାଇଛି, ସପ୍ତମୀ ବିଭକ୍ତ୍ୟନ୍ତ ପଦର ଦକ୍ଷ, ନିପୁଣ, କୁଶଳ, ପଟୁ, ଷୌଣ୍ଢ, ଅଧୀନ ଇତ୍ୟାଦି ପଦ ସହିତ ସମାସ ହେଲେ ସପ୍ତମୀ ତତ୍ପୁରୁଷ ସମାସ ହୋଇଥାଏ। ତେବେ ଆମେ ଦେଖିବା କିଭଳି ଭାବରେ ହେଉଛି। ଲେଖାଯାଇଛି କାର୍ଯ୍ୟଦକ୍ଷ। ଦକ୍ଷ ଯେହେତୁ ଲାଗିଛି, ଆମେ ପ୍ରଥମ ପଦଟିକୁ ନିଶ୍ଚିତ ଭାବରେ ସପ୍ତମୀ ବିଭକ୍ତିରେ ପ୍ରକାଶ କରିବା ଏବଂ ଦକ୍ଷଟି ଯେପରି ଅଛି ସେହିଭଳି ରହିବ। ତେବେ ବ୍ୟାସବାକ୍ୟଟି ହେବ କାର୍ଯ୍ୟଦକ୍ଷ। ସମସ୍ତ ପଦ ହେଲା କାର୍ଯ୍ୟଦକ୍ଷ, ବ୍ୟାସବାକ୍ୟଟି ହେଲା କାର୍ଯ୍ୟଦକ୍ଷ। କ୍ରୀଡ଼ା କୁଶଳ, ଏହାର ବ୍ୟାସବାକ୍ୟଟି ହେବ କ୍ରୀଡ଼ାୟାଂ କୁଶଳ। କୁଶଳ ପଦଟି ଲାଗିଥିବାରୁ ପ୍ରଥମ ପଦଟିକୁ ଆମେ ସପ୍ତମୀ ବିଭକ୍ତି ଏକ ବଚନରେ ପ୍ରକାଶ କରି ବ୍ୟାସବାକ୍ୟଟିକୁ ତିଆରି କଲେ। ତାହେଲେ କ'ଣ ହେଲା ନା କ୍ରୀଡ଼ା କୁଶଳ, କ୍ରୀଡ଼ାୟାଂ କୁଶଳ। ସେହିପରି ରଣପଟୁହୁ, ଏହା ସମସ୍ତ ପଦରେ ଅଛି, ଏହାକୁ ବ୍ୟାସବାକ୍ୟ କଲେ ହେବ ରଣେ ପଟୁହୁ। ରଣ ପଦଟିକୁ ଆମେ ସପ୍ତମୀ ବିଭକ୍ତିରେ ପ୍ରୟୋଗ କଲେ କାହିଁକି ନା ଯେହେତୁ ତାପରେ ପଟୁ ଶବ୍ଦଟି ଲାଗିଅଛି, ପଟୁ ଯୋଗେ ପ୍ରଥମ ପଦଟିକୁ ଆମେ ସପ୍ତମୀ ବିଭକ୍ତିରେ ପ୍ରୟୋଗ କଲେ। ଦାନ ଷୌଣ୍ଢ, ଏହାକୁ ଆମେ ବ୍ୟାସବାକ୍ୟ କଲେ ହେବ ଦାନେ ଷୌଣ୍ଢ। ଇଚ୍ଛାଧୀନ, ଏହାକୁ ଆମେ ବ୍ୟାସବାକ୍ୟ କଲେ ଇଚ୍ଛାୟାମ ଅଧୀନ। ଏହିପରି ଭାବରେ ବାଚିପଟୁହୁ ବାକ୍ପଟୁହୁ, ସଙ୍ଗୀତେ ନିପୁଣ ସଙ୍ଗୀତ ନିପୁଣ, ବ୍ୟାଖ୍ୟାନେ ଚତୁରଃ ବ୍ୟାଖ୍ୟାନ ଚତୁରଃ, ଶାସ୍ତ୍ରେଷୁ ପଣ୍ଡିତଃ ଶାସ୍ତ୍ର ପଣ୍ଡିତଃ। ଏହିପରି ଭାବରେ ଆମେ ସମାସକୁ ତିଆରି କରିପାରିବା। ସେହିପରି ଭାବରେ ସିଦ୍ଧ, ଶୁଷ୍କ ଓ ପକ୍ୱାଦି ପଦର ସପ୍ତମୀ ବିଭକ୍ତନ୍ତ ପଦ ସହିତ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ ହୋଇଥାଏ। ସେଗୁଡ଼ିକୁ ଆମେ ଦେଖିବା। ଅଗ୍ନିସିଦ୍ଧ ଶାକଃ ଭକ୍ଷଣୀୟ। ଅଗ୍ନିସିଦ୍ଧ ସମସ୍ତ ପଦରେ ଅଛି, ଏହାକୁ ଆମେ ବ୍ୟାସବାକ୍ୟରେ ପ୍ରୟୋଗ କଲେ ହେବ ଅଗ୍ନୌ ସିଦ୍ଧ। ଆତପ ଶୁଷ୍କମ୍, ଶୁଷ୍କ ପଦରେ ଲାଗିଥିବାରୁ ପ୍ରଥମ ପଦଟିକୁ ଆମେ ସପ୍ତମୀ ବିଭକ୍ତିରେ ପ୍ରୟୋଗ କରି ବ୍ୟାସବାକ୍ୟଟି ତିଆରି କରିବା। ହେଲେ କ'ଣ ହେବ ନା ଆତପେ ଶୁଷ୍କମ୍। ଆତପ ଅର୍ଥ ହେଉଛି ଖରା। ଆତପ ଶୁଷ୍କମ୍ ଫଳମ୍ ଆନୟ, ଖରାରେ ଶୁଖିଯାଇଥିବା ଫଳଟିକୁ ଆଣ ବୋଲି କୁହାଯାଇଛି। ସେହିପରି ସ୍ଥାଳୀ ପକ୍ୱମ୍ ବ୍ୟଞ୍ଜନମ୍ ନାସ୍ତି, ଏହାକୁ ଆମେ ବ୍ୟାସବାକ୍ୟଟି ତିଆରି କଲେ ଥାଲ୍ୟମ୍ ପକ୍ୱମ୍। ଏହାପରେ ବର୍ଷ ପରିଶୋଧମ ଋଣମ୍ କରୋମି। ପରିଶୋଧ ଅର୍ଥରେ କୃତ୍ୟ ପ୍ରତ୍ୟୟାନ୍ତ ପଦର ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ ହୁଏ। ସେଗୁଡ଼ିକୁ ଆମେ ଦେଖିବା। ଲେଖାଯାଇଛି ବର୍ଷ ପରିଶୋଧମ ଋଣମ୍ କରୋମି। ବର୍ଷ ପରିଶୋଧମ ଋଣମ୍ କରୋମି, ଏଠାରେ ସମାସ ପଦଟି ହେଲା ବର୍ଷ ପରିଶୋଧମ। ଏହାକୁ ଆମେ ବ୍ୟାସବାକ୍ୟରେ ପ୍ରକାଶ କଲେ ହେବ ବର୍ଷେ ପରିଶୋଧମ। ପରିଶୋଧ ଅର୍ଥରେ ହିଁ କୃତ୍ୟ ପ୍ରତ୍ୟୟାନ୍ତ ପଦଟି ବ୍ୟବହାର କରାଯାଇଅଛି। ସେହିପରି ମାସ ଦେୟମ୍, ଏହା ସମସ୍ତ ପଦରେ ଅଛି, ଏହାକୁ ବ୍ୟାସବାକ୍ୟରେ ପ୍ରୟୋଗ କଲେ ହେବ ମାସେ ଦେୟମ୍। ପିଲାମାନେ, ଏଇଟାରେ ତୁମର ସପ୍ତମୀ ତତ୍ପୁରୁଷ ସମାସଟିକୁ ଶେଷ କଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ନନ୍ୟ ତତ୍ପୁରୁଷ ସମାସଟିକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।